ଝାରପଡ଼ାରୁ ସ୍ଥାନାନ୍ତର ହେବେ 20 କଏଦୀ। ଝାରପଡ଼ା ଜେଲ୍ରେ କଟକ, ବ୍ରହ୍ମପୁର ଜେଲ୍ ଡିଆଇଜିଙ୍କ ଛାନଭିନ୍। ଶମ୍ଭୁନାଥ, ଚକରା, ପପୁ ଓ ଜଗନ୍ନାଥର ବୟାନ ରେକର୍ଡ। ଗଣ୍ଡଗୋଳ ଦିନ ଡ୍ୟୁଟିରେ ଥିବା ଅଧିକାରୀ ୱାର୍ଡେନଙ୍କୁ ବି ପଚରା ଉଚୁରା। ଜେଲ୍ ଡିଜିଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଗୁରୁତର। ହୃଦଘାତ ପରେ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଦାମଙ୍କ ବ୍ରେନ୍ ଡେଡ୍ ଥିବା ସୂଚନା ଦେଲେ ପୁଅ ସମ୍ବିତ ରାଉତରାୟ। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ରେକର୍ଡ ଭାଙ୍ଗିଲା ମାର୍ଚ୍ଚ ମାସର ତାପମାତ୍ରା। ମାର୍ଚ୍ଚ 20 ରାଜ୍ୟର ସବୁଠୁ ଥଣ୍ଡା ଦିନ। ପୁରୀରେ 127, ଟ୍ୱିନ୍ ସିଟିରେ 54 ବର୍ଷର ରେକର୍ଡ ଭାଙ୍ଗିଲା ବୁଧବାରର ତାପମାତ୍ରା। ଆସନ୍ତା 2 ଦିନରେ ବଢ଼ିବ ଗରମ, 10 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ତାପମାତ୍ରାର ଏଭଳି ଅସାମାନ୍ୟତାକୁ ନେଇ ଚିନ୍ତା ପ୍ରକଟ କଲେଣି ପରିବେଶବିତ୍। ଜୟଦେବ ଭବନରେ ବିଶ୍ୱ ବନ ଦିବସ ପାଳିତ। ଚଳିତ ବର୍ଷର ଥିମ୍ ଜଙ୍ଗଲ ଓ ଅଭିନବୀକରଣ। ବର୍ତ୍ତମାନ ରାଜ୍ୟରେ 57,160 ବର୍ଗ କିଲୋମିଟରରେ ରହିଛି ଜଙ୍ଗଲ। ମନମୋହିଲା ପ୍ରାକୃତିକ ଖାଦ୍ୟ ଓ ଘରକରଣା ଜିନିଷକୁ ନେଇ ଲାଗିଥିବା ଷ୍ଟଲ୍। ଆସୁଛି ରଙ୍ଗର ପର୍ବ ହୋଲି। ବ୍ୟବସାୟିକ ପେଣ୍ଠସ୍ଥଳୀ ଜଟଣୀରେ ଜମିଲାଣି ରଙ୍ଗ ବଜାର। ବିଭିନ୍ନ ଗୋଦାମରେ ଖୁଚୁରା ବ୍ୟବସାୟୀଙ୍କ ଭିଡ଼। ଡିମାଣ୍ଡରେ ହର୍ବାଲ ରଙ୍ଗ, ପିଚକାରୀ ଏବଂ ମୁଖା କିଣିବାକୁ ବି ଲୋକଙ୍କ ମଧ୍ୟରେ ଆଗ୍ରହ।